ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସକାଳୁ ସକାଳୁ ବିରିୟାନୀ ପାଇଁ ରେଡ଼ି କରୁଛି। ଏଠି ମସଲା ପାଇଁ ରେଡ଼ି କରିଦେଇଛି। ଏଇଟା ପୁଦିନା, ଧନିଆ। ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି ଆଗେ। ତା ଦେହରେ ଟିକେ ବିରିୟାନୀ ମସଲା, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜଷ୍ଟ ଟିକେ ଲୁଣ, ଟିକେ ଲେମ୍ବୁ, ଦହି ଏମିତି କରି ମ୍ୟାରିନେଟ୍ କରିଦେଇଛି। ଟିକେ ମ୍ୟାରିନେଟ୍ କରିଦେଲେ ଟିକେ ସଫ୍ଟ ହେବ। ପିଆଜଟା ଆଗେ ମୁଁ ତ ତେଲରେ ଛାଣେନି, କିନ୍ତୁ ଛାଣିବା କଥା। ତେଲରେ ଟିକେ ମୁଁ ଟିକେ ଭାଜିଦିଏ, ବହୁତ କମ୍ ତେଲରେ ଯେହେତୁ ୟୁଜ୍ କରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସକାଳୁ ସକାଳୁ ବିରିୟାନୀ ପାଇଁ ରେଡ଼ି କରୁଛି। ଏଇଟା 8 ଜଣଙ୍କ ପାଇଁ ବିରିୟାନୀ ଆଜି କରୁଛି। ଏଇଟା ମସଲା ରେଡ଼ି କରି ରଖିଦେଇଛି, ପୁଦିନା, ଧନିଆ। ତ ଏ ପିଆଜଟା ସରୁ ସରୁ କାଟିକି ରଖିଛି। ପିଆଜଟା ଛଣା ହେବା କଥା, କିନ୍ତୁ ମୁଁ ଛାଣେନି, ବହୁତ କମ୍ ତେଲ ଦେଇ ଟିକେ ଭାଜିଦିଏ। ଯେହେତୁ କମ୍ ତେଲ ୟୁଜ୍ କରେ, ସେଥିପାଇଁ ଭାଜିଦିଏ। ଛାଣିଲେ ବହୁତ ତେଲ ଯିବ। ତ ଚେଷ୍ଟା କରେ ଘରେ ରୋଷେଇ କଲାବେଳେ ଯେତେ କମ୍ ତେଲ ୟୁଜ୍ କରିବା ପାଇଁ। ତ ଏତିକି ତେଲ ଦେଇକି ଏତିକି ତେଲ ଦେଇକି ମୁଁ ପିଆଜକୁ ଟିକେ ବ୍ରାଉନ୍ ହେବା ଯାକେ ଭାଜି ଦେଉଛି ଆଗେ। ତାପରେ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ଟିକେ ତେଲ, ଟିକେ ବିରିୟାନୀ ମସଲା, ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଲେମ୍ବୁ, ଦହି ଏମିତି ଦେଇକି ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କଲେ ଟିକେ ସଫ୍ଟ ହେବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ପରେ କାଢ଼ିଦେବି। ଏପଟେ ଗୋଟା ମସଲା ସବୁ ରେଡ଼ି କରିଦେଇଛି। ଡାଲଚିନି, ତେଜପତ୍ର, ଗୁଜୁରାତି, ଇଏ ସାହାଜିରା, ଗୋଲମରିଚ, ଅଳେଇଚ। ଦେଖନ୍ତୁ କେତେ ସୁନ୍ଦର କି ଭାଜି ହେଇଯାଇଛି। ଏପଟେ ମସଲା ବଟା ରେଡ଼ି କରିଦେଇଛି, କାଢ଼ିଦେବି ଏବେ। ତ ବିରିୟାନୀର ମେନ୍ ଜିନିଷ ହେଲା ଏଇଟା, ମୋ ମନେ ନଥିଲା ଆକ୍ଚୁଆଲି, ଅନାସୀ ଫୁଲ। ଏଇଟା ଏଇ ଷ୍ଟାର ମସଲା, ଏଇଟା ହେଲା ଜାଇତ୍ରୀ। ଏଥିରେ ଟିକେ ଏମିତି କୋରିକି ଟିକେ ଗୁଣ୍ଡ କରି ପଡ଼ିଲା, ସ୍ମେଲଟା ବହୁତ ବଢ଼ିଆ ବିରିୟାନୀ। ତ ଏଇଟା ମୋ ପାଖରେ ନଥିଲା, ମୁଁ ଏଇ ପ୍ୟାକେଟ୍ ଗରମ ମସଲା ଥିଲା, ଏଇ ପ୍ୟାକେଟ୍ ଗରମ ମସଲାରୁ ତାକୁ କାଢ଼ିଲି। ଯାଉଛି ଏବେ ଆରମ୍ଭ କରିବା। ତେଲଟା ଟିକେ ତାତି ଯାଉ।
ତାତିଗଲେ ସବୁ ତକ ଗୋଟା ମସଲା ତା ଦେହରେ ପକେଇଦେବା। ଆଉ ଟିକେ ତେଲ ତାତିଥାନ୍ତା ତ ଠିକ୍ ଅଛି, ସେଥିରେ ଜାରି ହେଇଯିବ ସିଏ। ତ ବିରିୟାନୀ ମୁଁ ଆଗେ ଏତେ ମୋତେ ବିରିୟାନୀ ମୁଁ ଶିଖିନଥିଲି, ତ ଏବେ ଏବେ ଶିଖିଛି। ତ ଫାଷ୍ଟ ଟାଇମ୍ କରିଥିଲି ତ ବହୁତ ଭଲ ହେଇଥିଲା। ଆଉ ଗୋଲମରିଚ ଗୁଡ଼ା ଏମିତି ଫୁଟୁଛି ଆ ଦେହରେ। ତ ଆଉ ଅଳ୍ପ କଟା ପିଆଜ ସେଥିରେ ପକେଇଦେବି। ଆଗ ଚିକେନଟା ରେଡ଼ି କରିଦେବି, ତାପରେ ରାଇସ୍ କରିବି। କରିକି ଆଉ ଗରମ କରୁଛି। ତ ମୋତେ ଜାଗା ଚେଞ୍ଜ କରିବାକୁ ପଡ଼ିଲା, କାରଣ ଏଇଥିରେ ଚିକେନ୍ ଜାଗା ହେବନି। ଏଇ ହଣ୍ଡା ବସେଇଛି ଆଜି। ଏଥିରେ ଚିକେନଟା ଉଜାଡ଼ିଦେବି। ତ ଟିକେ କଷି ହେଇଯାଉ। ତ ଆଉ ଟିକେ ଚିକେନ୍ ସିଝିବ। 70% ସିଝିଗଲେ ତାପରେ ଦମ୍ ଦିଆହେବ ଯେଉଁ, ତା ଦେହରେ ଆଉ ଟିକେ ସିଝିଯିବ ପୁରା। ତ ଏଇଥିରେ ଦମ୍ ଦେଇଦେବି ଯାଉଛି। ଦେଖ, ଚିକେନ୍ କଷା ଏବେ ରେଡ଼ି ହେଇଯାଇଛି। ଏପଟେ ରାଇସ୍ ବି କରିଦେଇଛି, ରାଇସ୍ ଚିକେନ୍ କଷା। ତ ଏବେ ଯାଉଛି ଦେଇଦେବି, ଦମ୍ ଦେଇଦେବି। ତ ରାଇସ୍ ଗୋଟେ ଲେୟାର ଦେବି, ଗୋଟେ ଲେୟାର ଚିକେନ୍ ଦେଇଦେବି। ତ ଆଉ ଗୋଟେ ଲେୟାର ପୁଣି ଭାତ ଦେଇଦେଲି। ଫାଷ୍ଟ ପିଆଜ ଦେଇଦେବା ଟିକେ। ଏପଟେ ପୁଅର ଟିକେ ଡାଲି ବସେଇଛି, ସେ ତ ବିରିୟାନୀ ଖାଇବନି। ଧନିଆ ପତ୍ର, ପୁଦିନା ପତ୍ର।
ଏଇଟା କ'ଣ ବେଶୀ?
ହଳଦୀ ଅଧିକା ପଡ଼ିଯାଇଛି ବାସ୍ନା। ପୁଅର ଡାଲି ବସେଇଛି। ମଉସା, ମୋ ବିରିୟାନୀ କେମିତିଆ ଲାଗେ?
ବଢ଼ିଆ ଲାଗେ ତ, ବଢ଼ିଆ ଲାଗେ।
ମୁଁ ତ ଆପଣଙ୍କ ପାଖରୁ ହିଁ ଶିଖିଛି ସତରେ। ମୁଁ ସବୁ ଶିଖିନଥିଲି ବିରିୟାନୀ।
କେତେ କ'ଣ ସିଝିବ ଡାଲି?
ଏ ବହୁତ କମ୍ ଡାଲି ତ ସେ ସିଝୁନି ଜମା, ବହୁତ ସମୟ ଲାଗୁଛି। ତା ପାଇଁ ଏକୁଟିଆ କରୁଛି। ମଉସା, ଆଉ ଟିକେ ଅପେକ୍ଷା କରନ୍ତୁ।
ହଁ, ଏତେ ମୁଁ ଛାନିଆ ନୁହେଁ।
ନା, ମୁଁ କହିଲି ଯିବେ ବୋଧେ କୁଆଡ଼େ।
ନା, ମୁଁ ଯାଇଥିଲି, ଆସିକି।
ଓହୋ, ଅଛି ବାଲକୋନିରେ। ତ ମଉସାଙ୍କୁ ମୋ ବିରିୟାନୀ ବହୁତ ଭଲ ଲାଗେ।
ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ରେଡ଼ି ହେଇଯାଇଛି ବିରିୟାନୀ। ତ ଏଇଟା ଦମ୍ ଦେବି, ଦମ୍ ଦିଆହେଇନି, ପୁରା ସିମ୍ରେ ବସେଇଛି। ତ ଏଇଟାକୁ ଦେଇକି ଗୋଟେ ଓଜନ ଜିନିଷ କ'ଣ ତା ଉପରେ ଥୋଇଦେବି। ତ ଓଜନ ଜିନିଷ ଏଇଟା ହିଁ ମୋ ପାଖରେ ଅଛି। ଏଇଟା ଚାରିକଡ଼ ସାଇଡ଼୍ରେ ଆକ୍ଚୁଆଲି ପୁରା ବନ୍ଦ ହେବା ଦରକାର। ଅଟା ଟିକେ ଦେଇ ଦେଇଥିଲେ ହେଇଥାନ୍ତା, ବନ୍ଦ ହେଇଥାନ୍ତା। ମୁଁ ଦେଇନି, ଏଇଟା ଚାପିକି ଦେଇଦେବା। ଅଧଘଣ୍ଟେ ପରେ ତାକୁ ଖୋଲିବି। ଗୁଣୁ, ତୁ ଆଜି ବିରିୟାନୀ ଖାଇବୁନୁ?
ନା।
ଆଉ?
ମୁଁ ୟେଲୋ ଭାତ ଖାଇବି।
ୟେଲୋ ଭାତ? ହଉ, ତୁ ଏଠି ଖେଳେ। ମୋ ଗେଲୁ, ମୋ ପୁଚୁ। ମୁଁ ଆକ୍ଚୁଆଲି ବିରିୟାନୀ କରିଦେଲି, ତା ବାବା କଚମ୍ବର କରିବେ। ତ ରାଇତାଟା ମୋତେ ଭଲସେ ଆସେନି, ତ ସିଏ ବଢ଼ିଆ ରାଇତା କରନ୍ତି। ବିରିୟାନୀ ମୁଁ ତ ଦମ୍ ଦେଇଦେଇଛି, ତ ରାଇତା ତା ବାବା ଏବେ କରୁଛନ୍ତି। ବୁବୁଲ, ବୁବୁଲ, ଏପଟେ ଏପଟେ। ବିରିୟାନୀ କେମିତି ହେଇଛି? ମାର୍ସା, ମାର୍ସା, ଠିକ୍ ଠାକ୍ ଅଛି?
ଭଲ ଅଛି।
ଆଉ କୋଲ୍ଡ ଡ୍ରିଙ୍କସଟା ମୋ ଭାଗ୍ୟରେ ନାହିଁ। ମୁଁ ଯାଉଛି ମୋ ପ୍ଲେଟ୍ ଧରିକି। ହଁ, ନା ମାଉସୀ, ଖାଇସାରେ। ତ ପୁଅ ମୋତେ ଖୋଇଦେଲାନି, ସେଠି ବସିକି କହିଲା ମୁଁ ବି ଖାଇବି। ତ ଯାହା ହଉ, ଆଜି ବିରିୟାନୀଟା ବହୁତ ଟେଷ୍ଟି ଥିଲା। ତ ସମସ୍ତେ ଖାଇକି ବହୁତ ଭଲ କହିଲେ, ତ ସେଇଥିରେ ମୋ ମନ ବହୁତ ଖୁସି ହେଇଗଲା। ତ ବହୁତ କଷ୍ଟ କରି କରିଥିଲି। ମୁଁ କହିଲି ଯଦି ଭଲ ନ ହେବ ତ ମନ ଖରାପ ହେଇଯିବ। ଯାହା ହଉ, ବିରିୟାନୀଟା ବହୁତ ଟେଷ୍ଟି ଥିଲା, ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା। ଆଉ ସେତିକିରେ ପୁରା ମୋ ମନ ପୁରା ଖୁସି ଆଜି। ପିଲା କେମିତି ଶୋଇଛି ଦେଖନ୍ତୁ। କୋଉଠୁ ନା କୋଉଠୁ ଆଜି ବିରିୟାନୀ ଖାଇଲୁ? ମୋ ପୁଅ କହିଲା ବିରିୟାନୀ ଖାଇବି, କିନ୍ତୁ କହିଲା ନା, ରାଗ ଲାଗୁଛି, ମୁଁ ଖାଇବିନି। ତ ଟିକେ ଖାଇକି ସେ ଖାଇଲାନି। ତା ପାଇଁ ଅଲଗା ରୋଷେଇ ହେଇଥିଲା, ସେଇ ଖାଇଲା। କୋଉଠୁ ବାବା? ବାବାନୁ, ଉଠି ଯା, ଉଠୁ ଉଠୁ। ତ ବିରିୟାନୀ ସାଇଡ଼୍ ଘର ମଉସାଙ୍କ ଠାରୁ ମୁଁ ଶିଖିଥିଲି। ତ ସିଏ ମଉସା ଆଜି ଖାଇକି କହିଲେ ମୋଠୁ ବି ତୁ ବହୁତ ଭଲ କରୁଛୁ ବିରିୟାନୀ। ଯାହା ମୋତେ ଏତିକିରେ ବହୁତ ଖୁସି ଲାଗିଲା। ତ ତାଙ୍କଠୁ ଶିଖିଥିଲି, କିନ୍ତୁ ତାଙ୍କଠୁ ବି ମୋତେ ବହୁତ ବହୁତ ଭଲ ବିରିୟାନୀ କରିପାରୁଛି। ତ ସାଇଡ଼୍ ଘର ମଉସାଙ୍କ ଠାରୁ ମୁଁ ବିରିୟାନୀ ଶିଖିଥିଲି। ତ ବିରିୟାନୀ ଆଗରୁ ମୋତେ ଆସୁନଥିଲା, ତ ଏମିତି ୟୁଟ୍ୟୁବରୁ ଦେଖା, କିନ୍ତୁ କେବେ କରିନଥିଲି। କିନ୍ତୁ ସାଇଡ଼୍ ଘର ମଉସା ଥରେ ସେ କରୁଥିଲେ, ମୁଁ ତାଙ୍କ ପାଖରେ ଛିଡ଼ା ହେଇକି ପୁରା ଶିଖିଥିଲି। ତାପରେ ଥରେ ନିଜେ ବନେଇଲି, ବନେଇଲି ତ ଭଲ ହେଲା। ତାପରେ ଏବେ ଆଜି ମଉସା କହିଲେ କି ମୋଠୁ ବି ତୁ ବିରିୟାନୀ ବହୁତ ଭଲ କରୁଛୁ। ତ ଏତିକିରେ ମନ ପୁରା ଖୁସି ହେଇଗଲା। ଯାହା ହଉ, ମୁଁ ତାଙ୍କଠୁ ଶିଖିଥିଲି, କିନ୍ତୁ ତାଙ୍କଠୁ ଯେଉଁ ବିରିୟାନୀଟା ଥିଲା ଆଜି ବହୁତ ଟେଷ୍ଟ ହେଇଥିଲା। ଟିକେ ପାଠ ପଢ଼ିଦେ ଉଠୁନୁ। ଆଁ, ଟିକେ ପାଠ ପଢ଼ିଦେ। କ'ଣ କରିବୁ କହୁଛୁ? ଆଁ ରିଷି, ଅନେଇଲୁ, କ'ଣ କରିବୁ? କ'ଣ ଖାଇବୁ କହୁଥିଲୁ ଏଇନା? ପଖାଳ କ'ଣ ଏଇନା ଖାଆନ୍ତି? ପଖାଳ ଦିନରେ ଖାଆନ୍ତି। କ'ଣ ଏଠି କାମ ହେଉଛି? Chilli chicken ready. ଯାହା ଆଜି ପୁରା ସକାଳୁ ଆଜି ବେଳା ଭଲ ବୁଝିଲେ। ଦିନରେ ବିରିୟାନୀ, ରାତିରେ ଚିଲି ଚିକେନ୍।
ଦେଖିଲୁ, ଏତିକି ଦେବେ।
ଫ୍ରାଏଡ୍ ରାଇସ୍। ହଁ, ମାଉସୀ, ଅଳ୍ପ ଦିଅ।
ଆଉ ପରଟା?
ସେତିକି, ସେତିକି, ସେତିକି।
ଏତିକି କୋଉଠି ତମ ଦି ଜଣ?
ହଁ, ହବ, ସେତିକି, ସେତିକି। ଆରେ ଭାଉ, ସେତିକି, ସେତିକି ଥାଉ, ଆଉ ଦିଅ ନା, ଆଉ ଦିଅ ନା।
ତୁ ଚୁପ୍ ହେଇକି ରହ। ପାଟି କରନା।
ମୁଁ ତ ଚୁପ୍ ହେଇକି ଅଛି।
ତୁ ଚାଲ।
ଦେଖ ନା, ମାରି ଦେଖ।
ଏଇଠି ଦେଖୁନୁ।
ନାଇଁ, ଆ ଦେହରେ କେତେ ଦେଇଛ? ସେଥିରେ ଏତିକି ଅଛି ମେଞ୍ଚେ।
ନା। ନା।
ମାଉସୀ ଦେଇଛ।
କିଛି କିଏ ଖାଇବ? କିଏ ତ ଖାଇବାର ନାହିଁ, ଆଉ କିଏ ବି ଖାଇପାରିବୁ।
ଏ ପରା ଏତିକି ଅଛି କି ସେ ପାଞ୍ଚ ଜଣ ଖାଇବ?
ନାଇଁ, କିଏ ଖାଇବ କି?
କେହି ଖାଇବାର ତ ନାହିଁ।
ସେତିକି, ସେତିକି, ସେତିକି।
ନା ବେ, ଏଟାରେ ଆସୁନି ମୂଳ, ସେତିକି କଣ ଏଟାରେ ଆସୁନି।
ବାସ୍ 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 ମାଉସୀ, ସେତିକି ସେତିକି।
କଣ ଶୁଙ୍ଘିବ?
ଦେଖୁନା ମାଉସୀ, ସେତିକି ସେତିକି ଥାଉ। ହୁଁ, ନା, ସକାଳୁ ଆଜି ମଣିଷ କାହା ମୁହଁ ଦେଖିଥିଲା କେଜାଣି।
ଆଉ ଟିକେ ନେ। ଚାଲ।
ଚାଲ, ମୁଁ ନେଇଯାଉଛି। ଚାଲ ଖାଇବା। ଗୁଡୁନୁ, କଣ ଜରୁରୀ କାମ ଅଛି? ତ ସେଟା ସନ୍ଧ୍ୟାରେ ମାଉସୀ କହିଥିଲେ ମୁଁ ଚିଲି ଚିକେନ୍ କରିବି। ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍, ପରଟା।